Hello friend, welcome to my YouTube channel. My name is SK Golam Murtuza. ମୁଁ ଆଜି ନେଇକି ଆସୁଛି ଦଶମ ଶ୍ରେଣୀ ବୀଜଗଣିତ ବହିରୁ ଅନୁଶୀଳନୀ 1A ସରଳ ସହ ସମୀକରଣ। କ୍ୱେଶ୍ଚନ୍ କହିଛି 9। କ୍ୱେଶ୍ଚନ୍ ଆମର 9ରେ କହିଛି କେ ର କେଉଁ ମୂଲ୍ୟ ପାଇଁ, ଆମର କହିଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱାରା ଅସଙ୍ଗତ ହେବ। ମାନେ କହିଛି ଅସଙ୍ଗତ, କହିଛି କେ ର କେଉଁ ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଏଇଟା ମାନେ ଏଇଟା ଅସଙ୍ଗତ ହେବ। ଓକେ, ଆମର ଅସଙ୍ଗତର ଆମର ଫର୍ମୁଲା ଫାର୍ଷ୍ଟ ଆମେ ଫର୍ମୁଲା ପୁଟ୍ କରିଦେବ। ଏଠି ଆମେ ଲେଖିଦେବ ଅସଙ୍ଗତ। ଓକେ, ଅସଙ୍ଗତ ପିଲାମାନେ ଆମର ଫର୍ମୁଲା ହେଲା a1 by a2 is equal to b1 by b2 not equal to c1 by c2। ଏଇଟା ଆମର ପିଲାମାନେ, ଏଇଟା ଆମର ଫର୍ମୁଲା। ଫର୍ମୁଲା ପିଲାମାନେ ନ ବୁଝିପାରିବ ମୋତେ ଲାଇକ୍ ଏବଂ କମେଣ୍ଟ କରିବ। ଆମର a1 by a2 is equal to b1 by b2 is equal to not equal to c1 by c2। ଆମେ ଯେତେବେଳେ ଏଇ ଅନୁଶୀଳନୀ 1ର 8 ନମ୍ବର କରିଥିଲେ, ସେଠି ଥିଲା ଆମର ଅନ୍ୟ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପିଲାମାନେ ଫର୍ମୁଲା ହେଲା a1 by a2 is equal to b1 by b2 is equal to c1 by c2। ପିଲାମାନେ, ଏଠି ଆମର ଫର୍ମୁଲା ଅଲଗା ହେଲା। ଏଠି ଆମର ହେଲା a1 by a2 is equal to b1 by b2 not equal to c1 by c2। ଏଠି ଆମର ଫର୍ମୁଲା ପାଇଗଲେ, ତାପରେ ଆମେ a1 b1 c1 a2 b2 c2 କରିକି ତାପରେ ଆମ ଫର୍ମୁଲା ଅନୁଯାୟୀ ଆମେ ପୁଟ୍ କରିକି ଆନ୍ସର ବାହାର କରିଦେବା। ସେଇ ସେମ୍ ଫର୍ମୁଲା କରିକି ଆମେ କରିଦେବା। A1 ଆମର କେତେ କହିଛି ପିଲାମାନେ? 8। B1 ପିଲାମାନେ କେତେ କହିଛି ନା 5। C1 କେତେ କହିଛି? -9। ସେଇଭଳି ଆମେ ଫାର୍ଷ୍ଟ ଏ କରିଦେଲୁ, ତାପରେ ସେକେଣ୍ଡ କରିବୁ। A2 କେତେ କହିଛି ପିଲାମାନେ ନା କେ। B2 କେତେ କହିଛି ନା 10। C2 କେତେ କହିଛି ନା -15। ଓକେ, ତାପରେ ଫର୍ମୁଲା ଏଠି ଆଣିବା a1 by a2 is equal to b1 by b2 not equal to c1 by c2। ପିଲାମାନେ, ଆମେ ଫର୍ମୁଲା ପାଇଗଲେ, ତାପରେ ଆମେ ସମାଧାନ। ଫର୍ମୁଲା ପାଇଗଲା ମାନେ ପିଲାମାନେ ଯେଉଁଠି ମ୍ୟାଥମେଟିକ୍ସ କରିବା ପୂର୍ବରୁ ଫର୍ମୁଲା ମେନ୍। ଓକେ, ଫର୍ମୁଲା ନାଇଁ ପର୍ଯ୍ୟନ୍ତ ଆମେ ସମାଧାନ କୌଣସି ମ୍ୟାଥମେଟିକ୍ସକୁ ତାପରେ ଆମେ ସମାଧାନ କରିପାରିବ ନାହିଁ। ଫର୍ମୁଲା ପାଇଗଲେ ମାନେ ତାପରେ ଆମ ଫର୍ମୁଲା ଆମର ଆଖି ଆଗରେ ଆମର ପଳେଇ ଆସିବ ଆନ୍ସର। ଓକେ, ତାପରେ A1 ପିଲା କେତେ କହିଛି ନା 8 ବାଇ A2 କେତେ କହିଛି ନା k is equal to B1 କେତେ କହିଛି ନା 5, B2 କେତେ କହିଛି 10 not equal to C1 କେତେ କହିଛି -9, C2 କେତେ କହିଛି -15। ଓକେ, ଏଟାକୁ ରଖିଦେବା ଆମେ ଏଠି। ତାପରେ not equal to ଆମେ 8 by k not equal to 5 by 10। ଏଟାକୁ ପିଲାମାନେ ନେବ ନାହିଁ, କାରଣ not equal to ପରେ ଅଛି, ଆମେ ନେବ ନାହିଁ, ଏଠି ଆମର ଆନ୍ସର ପ୍ରୁଭ୍ଡ ହେବ ନାହିଁ। ଓକେ, ତାପରେ is equal to ପରେ ନେବ, ଏଇଟା କ୍ରସ୍ ମାରିଦେବ, ଏଇଟା କ୍ରସ୍ ମାରିଦେବ। 5 into k is equal to ଏଇଟାକୁ ଆମେ ନେଲେ ଏଇଟାକୁ ଆଉ ଏଇଟାକୁ is equal to 8 into 10। Okay, ତାପରେ 5k is equal to 10 ଅଷ୍ଟା 80। Okay, k is equal to 80କୁ ଆମେ 80 ମେ କରିଦେଲୁ, ଏ ଯେଉଁ 5 ଗୁଣା ହେଇଥିଲା ଏଇଟା ଅଛି ହରା ହେଇଗଲା। Okay, k is equal to 5 କେ 5, ଏଠି ପଳେଇ ଆସିଲା 3 0 30 5 0 30। ଓକେ, 16। ଅତଏବ k is equal to 16। Okay, ଏଠି ଆମେ ଏଟାକୁ ମାନେ କହିପାରିବ କେ ର ମାନ 16 ହେଲେ ସହ ସମୀକରଣ ଦ୍ୱାରା ଅସଙ୍ଗତ ହେବ। ଆମେ ଏବେ ମାନେ ଏଟାକୁ ମାନେ ଏଟା ବି ଠିକ୍, ଯଦି ଆମେ ଆଉ ଟିକେ ମାନେ ଭଲ ରକମ ମାନେ ଦେଖିବାକୁ ହେବ କି ଜଣାବାକୁ ହେବ, ଅତଏବ କେ ର ମାନ 16 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ। କାହିଁକିନା ପିଲାମାନେ ଏଠି ଆମର କହିଥିଲେ ଅସଙ୍ଗତ। ଓକେ, ଏଠି ଆମର କହିଥିଲେ ଅସଙ୍ଗତ, ସେଥିପାଇଁ ମୁଁ କହିଲି ଅସଙ୍ଗତ ସମାଧାନ ହେବ। ଏଇଟା ଆମର ଆନ୍ସର, ଏଟା ବି ଆନ୍ସର, ଏଟା ବି ଆନ୍ସର। ଏଟାକୁ ଆମେ ମାନେ ଜେନେରାଲ କରିଦେଲୁ, ଏଟାକୁ ଆମେ ପ୍ରମାଣ କରି କହିଲୁ କେ ର ମାନ 16 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ସମାଧାନ ହେବ। ପିଲାମାନେ, ଆମେ ଆଇ କରିଥିଲୁ, ତାପରେ 2i କରିବା। 2iର କ୍ୱେଶ୍ଚନ୍ କହିଛି kx minus 5y minus 2 is equal to 0, 6x plus 2y minus 7 is equal to 0। ତାପରେ ଆମେ ଏହାକୁ ସମାଧାନ କରିବା। ମାନେ କ୍ୱେଶ୍ଚନ୍ ଆମର ମାନେ କହିଛି କେ ର କେଉଁ ମୂଲ୍ୟ ପାଇଁ, ମାନେ ଏଠି ବି କହିଛି କେ ର କେଉଁ ମୂଲ୍ୟ ପାଇଁ ଅସଙ୍ଗତ ସମାଧାନ ହେବ। ଓକେ, ଅସଙ୍ଗତକୁ ଆମେ ଫାଷ୍ଟ ମାନେ ଆଇରୁ କରିବା। ଅସଙ୍ଗତର ଫର୍ମୁଲା ପାଇଛି a1 by a2 is equal to b1 by B2 not equal to C1 by C2। ଏଇଟା ଆମର ମାନେ ଫର୍ମୁଲା। ଆମେ ଫାଷ୍ଟ I ବି କରିଥିଲେ, ତାପରେ ଟୁ I ବି କରିବା। ଏଇଟା ଆମ ଫର୍ମୁଲା ରହିଲା। ଓକେ, ତାପରେ ଆମ ଫାଷ୍ଟ ଏ ୱାନ୍ କାଟିଦେବା। A1 B1 C1 minus 2, A2 B2 C2 minus 7। ତାପରେ ଫର୍ମୁଲା ପୁଟ୍ କରିବ। Okay, A1 by A2 is equal to B1 by B2 not equal to C1 by C2। Formula put କରିବା ପୂର୍ବରୁ ଆମେ ଏଟାକୁ ଲେଖିପାରିବା ଦତ୍ତ ସର୍ତ୍ତ ଅନୁଯାୟୀ ଏଇଟା ହେଲେ ତାପରେ ସମାଧାନ ହେଇଯିବ, ନହେଲେ ଏଟାକୁ ଚଳିବ, କିଛି ନୋ ପ୍ରୋବ୍ଲେମ୍ ହେଲା। ଏ ୱାନ୍ କେତେ କହିଛି? K। A1 by A2 କେତେ କହିଛି? 6 is equal to B1 କେତେ କହିଛି? ମାଇନସ୍ 5 ବାଇ ବି ଟୁ କେତେ କହିଛି? 2 not equal to C1, C1 କେତେ କହିଛି? ମାଇନସ୍ 2 ବାଇ ସି ଟୁ କେତେ କହିଛି? ମାଇନସ୍ 7। ଓକେ, ତାପରେ ଆମେ ସମାଧାନ କରିବା। K by 6, K by 6 ଆମେ ରଖିଲୁ, is equal to minus 5 by 2କୁ ମାଇନସ୍ 5 ବାଇ 2 ରଖିଲୁ। ଏଟାକୁ ଲେଖିବା ନାହିଁ, କାହିଁକିନା ଏଇ not equal to ପରେ ଅଛି, ଏଟାକୁ ସମାଧାନ ହେବ ଅସମ୍ଭବ ହେଲା। ତାପରେ ଆମେ ସମ୍ଭବ ମାନେ ପସିବୁଲକୁ ନ is equal to ପରେ ଅଛି ବୋଲେ ଏଟା ପସିବୁଲ ହେଇଯିବ। ଓକେ, ତାପରେ ଆମେ ଏଇଟାକୁ ପୁଟ୍ କଲେ, ତାପରେ କରିବା ଏଟାକୁ, ଏଟା କରିବା, ଏଟାକୁ କ୍ରସ୍ ମାରିଦେବ। Okay, 2 into k is equal to 6 into minus 5। Okay, ତାପରେ କରିବା ଟୁ କେ ଇଏ ଗଲା, ମାନେ 2 k is equal to plus minus minus ଛଅ ପଞ୍ଚା 30। ଓକେ, ତାପରେ k is equal to minus 30 minus 30 ରହିଲା। ତାପରେ ଟୁ ମାନେ ଏଠି ମାନେ ଗୁଣିଥିଲା, ଏଠି ଆସିକି ଇଏ ହେଇଯିବ, ମାନେ ଏଠି ସେଇଥିପାଇଁ ଏଠି ମୁଁ ଲେଖି ନାହିଁ, କାହିଁକିନା ଏଠି ମାନେ ଏଇ ଯେଉଁ ଟୁ ଏଠି ପଳେଇ ଆସିଲା, ଏଠି କଟିଗଲା। ଓକେ, ତାପରେ କେ is equal to ଏଇଟାକୁ ପିଲାମାନେ ଦେଖ, ମାଇନସ୍କୁ ମାଇନସ୍ ରହିଲା, ଦୁଇ କେ ଦୁଇ ଏକ ଶୂନ ଦଶ, ଦୁଇ ପଞ୍ଚା ଦଶ ମାନେ 15। ଅତଏବ ମାଇନସ୍କୁ ମାଇନସ୍ ପଳେଇ ଆସିଲା, 15କୁ 15 ପଳେଇ ଆସିଲା। ଅତଏବ k is equal to minus 15। ଏଟାକୁ ଲେଖିପାରିବା, ନହେଲେ ଆଗରେ ଯେମିତି କହିଥିଲି, ଅତଏବ କେ ର ମାଇନସ୍ 15 ହେଲେ ଦତ୍ତ ସହ ସମୀକରଣ ଅସଙ୍ଗତ ହବ, ଅସଙ୍ଗତ ହବ। ଓକେ, ତାପରେ ପିଲାମାନେ ଆମେ ଏବେ ତ୍ରିପୁଲ I କରିବୁ। ଡବଲ I ଯେମିତି ଅଛି, ଟ୍ରିପୁଲ I same question ଅଛି ପିଲାମାନେ, ଆମେ କରିବାକୁ ତ ଆପଣମାନେ ଜାଣିନେବେ। ଟ୍ରିପଲ ପିଲାମାନେ ଆମେ ଡବଲ I କରିଥିଲୁ, ତାପରେ ତ୍ରିପୁଲ I କରିବୁ। ଫାଷ୍ଟ ଆମେ ମୋ ଫର୍ମୁଲା ପୁଟ୍ କରିଦେଇଛି, ଫର୍ମୁଲା ମାନେ ଲେଖିଦେଇଛି, ଆପଣମାନେ ଦେଖିବାକୁ ଟିକେ ସହଜ ହେବ। ଓକେ, ଆମର ତ୍ରିପଲ ଆଇରେ କ୍ୱେଶ୍ଚନ୍ କହିଛି k x plus 2y minus 3 is equal to 0, 5x plus 5y minus 7 is equal to 0। ମାନେ ଫାଷ୍ଟ ମୁଁ ଫର୍ମୁଲା ପୁଟ୍ କରିଦେଇଛି, ଆପଣ ଦେଖିବାକୁ ଆପଣ ଜାଣିବେ ସହଜ ହେବ। ଓକେ, ଫର୍ମୁଲା କହିଛି ଅସଙ୍ଗତର a1 by a2 is equal to b1 by b2 not equal to c1 by c2। ଏଟା ମାନେ ଅସଙ୍ଗତ ଫର୍ମୁଲା ଅଛି, କାରଣ ଆମର କ୍ୱେଶ୍ଚନ୍ କହିଛି ଅସଙ୍ଗତ, ଅସଙ୍ଗତ ହେଲେ କେ ର ମାନ କେତେ ହେବ ନିର୍ଣ୍ଣୟ କର। ସେଥିପାଇଁ a1 by a2 is equal to b1 by b2 not equal to c1 by c2। ତାପରେ ଆମେ ଯେମିତି ଟୁ ୱାଇ କରୁଥିଲୁ, ତାପରେ ତ୍ରିପଲ I ବି ସେଇଆ କରିବୁ। ଫାଷ୍ଟ ଆମ a1 b1 c1, a2 b2 c2 କାଟିଦେବ। ଏ ୱାନ୍ କେତେ କହିଛି ପିଲାମାନେ? କେ। ବି ୱାନ୍ କେତେ କହିଛି? ଟୁ। ସି ୱାନ୍ କେତେ କହିଛି? ମାଇନସ୍ 3। ଏ ଟୁ କେତେ କହିଛି ନା ଫାଇଭ୍। ବି ଟୁ କେତେ କହିଛି ନା ଫାଇଭ୍। ସି ଟୁ କେତେ କହିଛି ନା ମାଇନସ୍ 7। ତାପରେ ଫର୍ମୁଲା ଆସି ଏଠି ପୁଟ୍ କରିବା, a1 by a2 is equal to b1 by b2 not equal to c1 by c2। ତାପରେ ଫର୍ମୁଲା ଅନୁଯାୟୀ ଆମେ ଏବେ ଆନ୍ସର ବାହାର କରିବୁ। ଏ ୱାନ୍ କେତେ କହିଛି ପିଲାମାନେ ନା କେ, ବାଇ ଏ ଟୁ କେତେ କହିଛି ନା 5, is equal to b1 କେତେ କହିଛି ନା ଟୁ, ବାଇ ବି ଟୁ କେତେ କହିଛି 5, not equal to c1 କେତେ କହିଛି ମାଇନସ୍ 3, ବାଇ ସି ଟୁ କେତେ କହିଛି ମାଇନସ୍ 7। ପିଲାମାନେ ଏବେ ଆମେ କରିବା k by 5 is equal to 2 by 5। ଏଟା କାହିଁକିନା is equal to not equal to ପରେ ଅଛି। ଆମେ ଟୁ ମୁଁ ଟୁ ୱାଇ ମାନେ ଟୁ ୱାଇରେ ଯେତେବେଳେ ଆମେ ଟୁ ୱାଇ ପ୍ରୁଭ୍ କରୁଥିଲୁ, ତାପରେ ଆମେ ଟୁ ୱାଇରେ ବି ଇଏ କଥା କହିଥିଲି, କାହିଁକିନା not equal to ପରେ ଅଛି ମାନେ ଆମେ ତାକୁ ନେବା ନାହିଁ, କାହିଁକିନା ଏଟା ଇମ୍ପସିବୁଲ୍, ପସିବୁଲ୍ ହେଇପାରିବ ନାହିଁ। ଓକେ, ସେଥିପାଇଁ k by 5 is equal to 2 by 5 ଆମେ କଲୁ। ତାପରେ ଆମେ ଇଏ କରିବୁ। ଓକେ, ତାପରେ କରିବା ଏଟାକୁ କ୍ରସ୍ ମାରିଦେବା, ଏଟାକୁ କ୍ରସ୍ ମାରିଦେବା। Two into sorry 5 into k is equal to 5 into 2। Okay, ତାପରେ 5k is equal to ଆଣିଲୁ। ତାପରେ ପାଞ୍ଚ ଦୁନେ 10। ଓକେ, ତାପରେ କେ is equal to 10 ଓ 10 ବାହାରିଲା। ତାପରେ ଏ ଯେଉଁ କେ ଗୁଣାଇକି ଆସିଥିଲା, ସେ ଆଜି ହରା ହେଇଗଲା। ଓକେ, ଏଥିପାଇଁ ମୁଁ ଏଠି ଲେଖିଲି ନାହିଁ। ଓକେ, ତାପରେ କେ is equal to ପାଞ୍ଚ ଦୁଣେ 10, ଅତଏବ କେ ର ମୂଲ୍ୟ ଟୁ। ଏଟାକୁ ଏଟା ବକ୍ସରେ ଏଟା ପ୍ରୁଭ୍। ଓକେ, ଏଟା ହେଇପାରିବ, ନହେଲେ ଆମେ ଏଟାକୁ ଲେଖିପାରିବା। ଅତଏବ କେ ର ମୂଲ୍ୟ 2 ହେଲେ ସହ ସମୀକରଣଦ୍ୱୟ ଅସଙ୍ଗତ ହବ। ଓକେ ପିଲାମାନେ, ଏବେ ଆମେ କରିବୁ ଆଇଭି। ଓକେ, ଆଇଭି କରିବା ପୂର୍ବରୁ ଆମେ ଦେଖିବା ଆଇଭି ସେ ଅଛି। ଆମେ ଆଇଭି କରିବା ପୂର୍ବରୁ ମାନେ ଅସଙ୍ଗତ ଫର୍ମୁଲା ହେଲା a1 by a2 is equal to b1 by b2 not equal to c1 by c2। ପିଲାମାନେ, ଯେଉଁଟାକୁ ମ୍ୟାଥମେଟିକ୍ସ କରିବା ପୂର୍ବରୁ ମୁଁ କହୁଛି, ମ୍ୟାଥମେଟିକ୍ସ କରିବାକୁ ମାନେ ସେଇଟାକୁ ବାର ବାର ମାନେ ଦେଖିବାକୁ ପଡ଼ିବ। A1 by a2 not equal to b1 by b2 not equal to c1 by c2। ମାନେ ଏଇ ଫର୍ମୁଲା ମ୍ୟାଥମେଟିକ୍ସ କୌଣସି କରିବାକୁ ପଡ଼ିବ, ଫାଷ୍ଟ ଫର୍ମୁଲା, ତାପରେ ଆମେ କ୍ୱେଶ୍ଚନ୍ ବାହାର କରିବ। ଓକେ, ଫର୍ମୁଲା ପିଲାମାନେ ଆପଣ ଯଦି ନ ମନେ ରଖିପାରିବେ, କୌଣସି ଏକ୍ଜାମ୍ ଫେକ୍ଜାମ୍ରେ ଘରେ ପ୍ରାକ୍ଟିସ୍ କରିବା ପୂର୍ବରୁ ଫର୍ମୁଲା ମନେ ରଖିବେ, ହେଲା। ଫର୍ମୁଲା ନ ମନେ ରଖିବେ କୌଣସି ଏକ୍ଜାମ୍ ଫେକ୍ଜାମ୍ ପାଇଁ ଆଉ ଆପଣ ବହୁତ ମାନେ ଇଏ ହେଇଯିବେ, ହେଲା। ଫର୍ମୁଲା ମନେ ରଖନ୍ତୁ, ତାପରେ ଆମେ ଆନ୍ସର ଆରାମସେ ବାହାର ହେଇଯିବ। ହେକା ମାନେ ଫର୍ମୁଲା ମନେ ରଖନ୍ତୁ, ତାପରେ ଆନ୍ସର ଆମ ଆଖି ଆଗରେ ପଳେଇ ଆସିବ। ଓକେ, ସେଥିପାଇଁ ଯେମିତି ଆମେ ବାହାର କରିଥିଲୁ, ତାପରେ ଆଇଭି ଏ କରିବ। ଓକେ ପିଲାମାନେ, ଆମେ କରିଥିଲୁ ଟ୍ରିପଲ୍ I କରିଥିଲୁ, ତାପରେ ଆମେ ଆଇଭି କରିବା। ଆଇଭି କରିବା ପୂର୍ବରୁ ତାପରେ ଆମେ ଫର୍ମୁଲା ଏଠି ଲେଖିଦେବା, a1 by a2 is equal to b1 by b2 not equal to c1 by c2। First ଆମେ ଫର୍ମୁଲା ପୁଟ୍ କରିଦେବା ବୋଲେ ଆମେ ଯେମିତି ଟ୍ରିପଲ୍ ଆଇରେ କରିଥିଲୁ, ତାପରେ ଆମେ ଆଇଭିରୁ ସେମ୍ କରିବା। First a1 b1 c1, a2 b2 c2। ତାପରେ ଫର୍ମୁଲା ଅନୁଯାୟୀ ଆମେ ଏବେ ମାନେ ତାକୁ ପ୍ରୁଭ୍ କରିଦେବ। ଓକେ, ଏ ୱାନ୍ କେତେ କହିଛି ନା କେ, ବି ୱାନ୍ କେତେ କହିଛି -1, ସି ୱାନ୍ କେତେ କହିଛି -2, ଏ ଟୁ କେତେ କହିଛି 6, ବି ଟୁ କେତେ କହିଛି -2, ସି ଟୁ କେତେ କହିଛି -3। ଓକେ, ତାପରେ ଆମେ ଫର୍ମୁଲା ଏଠି ଆଣି ପୁଟ୍ କରିବ ନା a1 by a2 is equal to b1 by b2 not equal to c1 by c2। Okay, formula ଅନୁଯାୟୀ ଆମେ ବାହାର କରିବ। ଓକେ, ଫର୍ମୁଲା ଆମେ କହିଛି ଏ ୱାନ୍ କେତେ କହିଛି ପିଲାମାନେ ନା କେ ବାଇ ଏ ଟୁ କେତେ କହିଛି ନା 6 is equal to b1 କେତେ କହିଛି -1 ବାଇ ବି ଟୁ କେତେ କହିଛି -2। ଓକେ, ତାପରେ not equal to c1 କେତେ କହିଛି ନା -2। ଓକେ, ତାପରେ ସି ଟୁ କେତେ କହିଛି ନା -3। ଓକେ, ତାପରେ ଆମେ ଯାହା ଥିଲା ତାହାର ଲେଖିଦେଲୁ, k by 6 is equal to -1 by -2। Okay, ଏଠି ମାନେ ଆମେ ଟ୍ରିପଲ୍ ଆଇରେ ଭିଡ଼ିଓରେ କହିଥିଲି ନା is equal to ପରେ ଏଟାକୁ ଲେଖିବା ନାହିଁ, କାହିଁକି ନା ସରି, not equal to ପରେ ଏଟାକୁ ଆମେ ଲେଖିବା ନାହିଁ, କାହିଁକିନା ଲେଖିଲେ ଆମେ ମାନେ ଇମ୍ପସିବୁଲ୍, ପସିବୁଲ୍ ହେଇପାରିବ ମାନେ ଅସମ୍ଭବ, ମାନେ ସମ୍ଭବ ହେଇପାରିବ ନାହିଁ। ଓକେ, ସେଥିପାଇଁ ଆମେ is equal to ପରେ ନେଲୁ। ଓକେ, ଏଇଟାକୁ ଏଇଟା କ୍ରସ୍ ହେଇଯିବ, ଏଇଟାକୁ ଏଇଟା କ୍ରସ୍ ହେଇଯିବ। ଓକେ, ତାପରେ minus plus minus 2 k is equal to plus minus minus 6 k 6। Okay, ତାପରେ k is equal to -6, ଏଠି ମାଇନସ୍ ଏଠି ମାଇନସ୍ କଟିଗଲା। ଓକେ, 6 ବାଇ 2 ଏଠି ପଳେଇ ଆସିଲା। ଓକେ, ଏଠି ସେଥିପାଇଁ ଏଠି ଆଉ ଲେଖିଲି ନାହିଁ। Okay, k is equal to 2 3 3 3, ଅତଏବ k is equal to 3। Okay, ନହେଲେ ଅତଏବ କେ ର ମୂଲ୍ୟ 3 ହେଲେ ଦତ୍ତ ସହ ସମୀକରଣ ଅସଙ୍ଗତ ହବ। ଓକେ, ତାପରେ ଆମେ ଏବେ କରିବୁ ଭି, ମାନେ ଆମେ କରିଥିଲୁ I V, ତାପରେ ଭି କରିବୁ। ଭି ରେ ଫାର୍ଷ୍ଟ ଫର୍ମୁଲା ପୁଟ୍ କରିଦେବୁ, a1 by a2 is equal to b1 by b2 not equal to c1 by c2। ଏଇଟା ଆମର ଅସଙ୍ଗତକ ଫର୍ମୁଲା। ଓକେ, ଫର୍ମୁଲା ପୁଟ୍ କରିଦେବୁ, ତାପରେ ଆମେ ଆନ୍ସର ବାହାର କରିବୁ। ଆମେ ଆଇ ଭି ରେ ଯେମିତି a1 b1 c1, a2 b2 c2 କରିଥିଲୁ, ମାନେ ଫର୍ମୁଲା ଅନୁଯାୟୀ ଆମେ ସମାଧାନ କରିଥିଲୁ, ସେଇଭଳି ଆମେ ଏଟାକୁ ଭି କୁ ଫର୍ମୁଲା ଅନୁଯାୟୀ ଇଏ କରିବୁ। ଫାର୍ଷ୍ଟ ଆମେ ଏ ୱାନ୍ କାଢ଼ିଦେବା। ଏ ୱାନ୍ ଖାଲି ଏକ୍ସ ଅଛି ମାନେ ତା ମାନେ ଏଠି 1। ଓକେ, a1 b1 କେତେ ଅଛି ନା ଇଏ 2, a1 b1 c1 କେତେ ଅଛି ନା -5, ଏ ଟୁ କେତେ ଅଛି ନା 8, ବି ଟୁ କେତେ ଅଛି ନା କେ, ସି ଟୁ କେତେ ଅଛି ନା -10। ଓକେ, ଫର୍ମୁଲା ଏଠି ଆଣିବା, a1 by a2 is equal to b1 by b2 not equal to c1 by c2। Okay, ତାପରେ ଏ ୱାନ୍ କେତେ କହିଛି 1, ଏ ଟୁ କେତେ କହିଛି ନା 8, is equal to b1 କେତେ କହିଛି ନା 2, ବି ଟୁ କେତେ କହିଛି ନା k, not equal to c1 କେତେ କହିଛି ନା -5 ବାଇ ସି ଟୁ କେତେ କହିଛି ନା -10। ଓକେ, ଏଟାକୁ ଆମେ ନେବା ନାହିଁ, ତାପରେ ଆମେ ଏଇଟାକୁ ଆଉ ଏଟାକୁ ନେବ। Okay, is equal to 1 by 8 is equal to 2 by k। ଏଟାକୁ ଏଟାକୁ ଏ କରିଦେବା। ଓକେ, 1 ଇଣ୍ଟୁ କେ ମାନେ ସେଇ k not is equal to 8 ଦୁଣା 16। ଏଇଟା ଆମର ଆନ୍ସର ବାହାରିଗଲା। ଅତଏବ କେ is equal to 16, କେ ର ମୂଲ୍ୟ 16। ଏଟାକୁ ଆମର ପ୍ରୁଭ୍ ହେଇଗଲା। ଓକେ, ପ୍ରୁଭ୍ଡ ମାନେ ପ୍ରମାଣିତ। ଓକେ, ଏଟାକୁ ଆମେ ଅତଏବ କେ ର ମୂଲ୍ୟ ଏତିକି ହେଲେ ମାନେ 16 ହେଲେ ଦତ୍ତ ସହ ସମୀକରଣ ଦ୍ୱାରା ଅସଙ୍ଗତ ହେବ। ଓକେ, ତାପରେ ଆମେ ଭିଆଇ କରିବା। ଓକେ, ଭିଆଇ ହେଲେ ପିଲାମାନେ ପ୍ରଶ୍ନ କହିଛି 3x minus 4y plus 7 is equal to 0। Okay, ତାପରେ କହିଛି kx plus 3y minus 5 is equal to 0। ତାପରେ ଆମ ଫର୍ମୁଲା ଆମର ମନେ ଅଛି। ତାପରେ ଆମେ ତାକୁ କରିଦେବା। ଏ ୱାନ୍ କେତେ କହିଛି ନା 3, ବି ୱାନ୍ କେତେ କହିଛି ନା -4, ସି ୱାନ୍ କେତେ କହିଛି ନା +7, ଏ ଟୁ କେତେ କହିଛି ନା କେ, ବି ଟୁ କେତେ କହିଛି ନା 3, ସି ଟୁ କେତେ କହିଛି ନା -5। ଫର୍ମୁଲା ପିଲାମାନେ ଆମେ ପାଞ୍ଚଟା ଯାକ କରିଦେଇଛୁ। ଆପଣଙ୍କ ଫର୍ମୁଲା ସବୁ ମନେ ରହିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଫର୍ମୁଲା ସବୁ ମନେ ରହିବ, କାହିଁକିନା ଫର୍ମୁଲା ଆମେ ପାଞ୍ଚଟା ଯାକ ଆମର କ୍ୱେଶ୍ଚନ୍ କରିଦେଇଛୁ ନା a1 by a2 is equal to b1 by b2 not equal to c1 by c2 ଆମର ହେଇଗଲା। ତାପରେ ଆମ ଫର୍ମୁଲା ପିଲାମାନେ ଆମର ପୁଟ୍ ହେଇଗଲା। ଓକେ, ତାପରେ ଫର୍ମୁଲା ପୁଟ୍ ହେଇଗଲା ମାନେ ଆମ ଆନ୍ସର ଆଖି ଆଗରେ ପଳେଇ ଆସୁଛୁ। Is equal to a1 କେତେ କହିଛି ନା 3 ବାଇ ଏ ଟୁ କେତେ କହିଛି ନା k is equal to b1 କେତେ କହିଛି ନା -4। ଓକେ, ତାପରେ ବି ଟୁ କେତେ କହିଛି ନା 3 not equal to c1 କେତେ କହିଛି ନା 7। ଓକେ, ସି ଟୁ କେତେ କହିଛି ନା -5। ଓକେ ପିଲାମାନେ, ମୁଁ କହିଛି not equal to ପରେ ଏତିକି ରହିବ ମାନେ ଏଟାକୁ ମାନେ ଇମ୍ପସିବୁଲ, ମାନେ ପସିବୁଲ ହେଇପାରିବ ନାହିଁ ମାନେ ହେଲା। ତାପରେ ଆମେ ଏଇଟାକୁ ଆଉ ଏଟାକୁ ନେଇ ନେବା। ଓକେ, is equal to ନା 3 by k is equal to minus 4 by 3। Okay, ତାପରେ ଆମେ ତାକୁ ସମାଧାନ ମାନେ କରିଦେବା। ଏଇଟାକୁ ଏଇଟା କ୍ରସ୍ ମାରିଦେବା। ଓକେ, ତାପରେ minus plus minus 4k। Okay, 4k by 3 into 3 ମାନେ 3 ଇଣ୍ଟୁ 3 ମାନେ 9। ଓକେ, ତାପରେ k is equal to 9 by minus 4। Okay, ଅତଏବ k is equal to minus 9 by 4। ଏଇଟାକୁ ଆମର ଫର୍ମୁଲା, ଏଇଟା ମାନେ ଆନ୍ସର, ମାନେ ଏଇଟାକୁ ପ୍ରୁଭ୍ ହେଲା। ଓକେ, PROVED ମାନେ ପ୍ରୁଭ୍ଡ। ମାନେ ଏଟାକୁ ଆମେ ଏଟା ଲେଖିବା ମାନେ ଅତଏବ କେ ର ମୂଲ୍ୟ -9/4 ତ ଦତ୍ତ ସହ ସମୀକରଣ ଅସଙ୍ଗତ ହବ। ଯଦି ଆମର ଭିଡ଼ିଓ ଭଲ ଲାଗିଲା, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବର ଏବଂ ମାନେ ବେଲ୍ ଆଇକନକୁ ଦବାନ୍ତୁ। ଯଦି ଭିଡ଼ିଓରେ କିଛି ମାନେ ଭୁଲ ଏବଂ ଠିକ୍ ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ମାନେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ।